ବିଗତ ଓଡ଼ିଶା ସରକାରଙ୍କ ସମୟରେ ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ କରି ଓଡ଼ିଶାକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ବ୍ୟୟରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ସବୁ ପ୍ରକାର କୃଷି କ୍ଷେତ୍ରରେ ଜଳସେଚିତ କରିବା ଉଦ୍ଦେଶ୍ୟ ନେଇ ଗତ ବିଜେଡି ସରକାର ସୋରଡ଼ା ବ୍ଲକର ତିନୋଟି ସ୍ଥାନରେ ହାଇଦ୍ରାବାଦର ମେଗା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିଛନ୍ତି। ସେହିଭଳି ସୋରଡ଼ା ବ୍ଲକ ଗୋପାଳପୁର ଶାସନ ପଞ୍ଚାୟତ ଅଧୀନରେ ଥିବା ନାକେଟି ନିକଟସ୍ଥ ଋଷିକୁଲ୍ୟା ନଦୀ ତଟରେ ପ୍ରାୟତଃ ପ୍ରାୟ 700 ହେକ୍ଟର ଚାଷ ଜମିକୁ ପାଣି ମଡ଼ାଇବା ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ 2021 ମସିହାରୁ ନିର୍ମାଣ ସରିଯାଇଥିବା ବେଳେ ଜଳସେଚନ ପାଇଁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରୁନି। ତେବେ ବିଡ଼ମ୍ବନାର ବିଷୟ ଏହିକି ଯେ ଜମିକୁ ପାଣି ମିଳିବା ତ ଦୂରର କଥା, ଖୋଦ୍ ପ୍ରକଳ୍ପର ନଦୀ ତଟରେ କଂକ୍ରିଟ ନିର୍ମିତ ଇନଟେକ୍ ୱେଲ୍ରେ ମଧ୍ୟ ଜଳ ଗଚ୍ଛିତ ହୋଇପାରୁନି। ଫଳରେ ଉକ୍ତ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ସୋରିଷବିଲି, ସାନସୋରଡ଼ା, ହରିପୁର, ପାଲକାଟୁ, ଖପରାଗଣ୍ଡା ଭଳି ଅନେକ ଗାଁର ଚାଷୀଙ୍କୁ ଚାଷ କାର୍ଯ୍ୟ ପାଇଁ କେବଳ ବର୍ଷା ଜଳ ଉପରେ ନିର୍ଭର କରିବାକୁ ପଡୁଛି। ଏହି ପ୍ରକଳ୍ପ ଦ୍ୱାରା ଶତାଧିକ ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଛଅ ଖଣ୍ଡ ଗାଁର ଚାଷ ଜମି ତଳେ ପାଇପ୍ ବିଛାଯାଇ ଏକାଧିକ ଆଉଟଲେଟ୍ ନିର୍ମାଣ କରାଯାଇଛି। ପ୍ରକଳ୍ପ ନିର୍ମାଣ ଶେଷ ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ ଜମିକୁ ପାଣି ମିଳିପାରୁନାହିଁ। ଜଳ ଅଭାବରେ ମରୁଡ଼ି ପରିସ୍ଥିତି ଉପୁଜିଛି। କ୍ଷେତକୁ ଜଳ ଯୋଗାଣ ନେଇ ଚାଷୀମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଅଭିଯୋଗ କରିବା ଦେଖାଯାଇଛି। ଶନିବାର ଦିନ ଖପରାଗଣ୍ଡା ଗ୍ରାମର ଶତାଧିକ ଚାଷୀ ପ୍ରକଳ୍ପ ପରିଚାଳକଙ୍କୁ ଭେଟି ଦାବିପତ୍ର ପ୍ରଦାନ ସହ ଜମିକୁ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି। ଏପରିକି ଯଥାଶୀଘ୍ର ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରି ଜଳସେଚନ ବ୍ୟବସ୍ଥା କରାନଗଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ।
ବେଶୀ 2 ବର୍ଷ ହେଲା ବର୍ଷାର ଅଭାବ ଚାଲିଛି। ବର୍ଷାର ଅଭାବ ଯୋଗୁଁ ଆମେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏଥିଯୋଗୁଁ ଆମେ ଏହାର ଦୀର୍ଘ ଦିନ ଧରି କମ୍ପ୍ଲେନ୍ କରି ଆସୁଥିଲୁ, କିନ୍ତୁ ଏମାନେ କିଛି ଶୁଣୁନଥିଲେ, କିନ୍ତୁ ଲିଖିତ ଅଭିଯୋଗ ଆମେ କରିପାରିନଥିଲୁ। କିନ୍ତୁ ଏଇଥର ଆମର ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ବର୍ତ୍ତମାନ ଏମାନେ ଯଦି ପାଣି ଫାଣି ଆମ ପାଇଁ କିଛି ସୁବିଧା ନ କରିବେ, ତାହେଲେ ଆମେ ଏସବୁ ଆସି ଗୋଟେ ଆନ୍ଦୋଳନ କରିବୁ। ତାପରେ ଆମେ ଏଠି ଆସିଲା ପରେ କାଲି ଆସି ଆମେ ଲିଖିତ ଅଭିଯୋଗ କରିକି ଯାଇଥିଲୁ। ତାଙ୍କର ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି, ସେମାନଙ୍କୁ ଫୋନ କରି ଡାକିଥିଲୁ, କିନ୍ତୁ ସେ ଶୁଣିନଥିଲେ, କିନ୍ତୁ ଫୋନ ବି ସେ ରିସିଭ୍ କରିନଥିଲେ। ପୁଣି ଆପଣ ରାଜ୍ୟ ଜଳସମ୍ପଦ ବିଭାଗର ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କୁ ଫୋନ କରିଲା ପରେ ଉପର ପାୱାରରୁ ସେମାନେ ଆସିକିରି ବର୍ତ୍ତମାନ କାଲି ଗୋଟେ କଣ୍ଟାକ୍ଟ ନମ୍ବର ଦେଲେ। ସେଇ ନମ୍ବର ଆମେ ଯୋଗାଯୋଗ କଲେ ପରେ ବାବୁ ଆସିଥିଲେ ଆମର। ତାପରେ ସେ ଆସିକି ଯେତେବେଳେ ଦେଖିଲେ ଯେ ମତେ କାଲି କହିଲେ ଯେ ହଁ, କାଲି ଆମେ କାମ ଆରମ୍ଭ କରିଦେବୁ। କିନ୍ତୁ ଆଜି ଆମେ 11ଟାରେ ପହଞ୍ଚିଲୁ ଏଠି। 11ଟା ପରେ ଏମାନେ କିଛି କାମ ଆରମ୍ଭ କରିନଥିଲେ। ଏଠି ଯେତେବେଳେ ଆମେ 50ରୁ 60 ଲୋକ ଆସିଲୁ, ତାପରେ ଯାଇ ଏମାନେ ଡ୍ରିଲ୍ ମସିନ୍ ଫସିନ୍ ଧରିକି ଯାଇକି ସେଟା ଆଜି କାମ ଆରମ୍ଭ କରିଛନ୍ତି। କିନ୍ତୁ ଏମାନେ କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ପାଣିର ବ୍ୟବସ୍ଥା ହବ ବୋଲି। ଯଦି ସେଇଟା ନ ହେଇପାରିବ, ତାହେଲେ ଆଗାମୀ ଦିନରେ ଭିନ୍ନ ରୂପ ନେବ। ସମସ୍ୟା ତ ଦେଖନ୍ତୁ ଆଜ୍ଞା, ଗୋଟେ 4 ବର୍ଷ ହେଇଗଲା ବର୍ଷା ଭଲ ନାହିଁ ଏ ବର୍ଷ, ଆଉ ମରୁଡ଼ିର ପରିସ୍ଥିତି ହେବାରେ ଲାଗିଛି। କିନ୍ତୁ 4 ବର୍ଷ ଭିତରେ ଆମର କୌଣସି ଧାନ ଫାନ କି ଅନ୍ୟ ରବି ଫସଲ ହଉ, କୌଣସି ଜିନିଷ ହେଇପାରୁନି। କିନ୍ତୁ ଏଇ ଯୋଉ ପ୍ରୋଜେକ୍ଟଟାକୁ ଆମର ଗୋଟେ ଭରସା ଥିଲା, ପରେ ଗୋଟେ ବନ୍ୟା ଥିଲା, ବନ୍ୟାଟା ହେଇଯିବ ପରେ ଆମର ଗୋଟେ ବିଶ୍ୱାସ ଥିଲା, କିନ୍ତୁ ହେଲେ ବି ଆମେ ପାଣି ପାଇପାରିଥାନ୍ତୁ। କିନ୍ତୁ ଏତିକି ବି ହେଇପାରିଲାନି ଆମର। ନ ହେଇପାରିବା ପରେ ଆମେ ଆସନ୍ତାକାଲି ଆସି ଏଠି ଗୋଟେ କମ୍ପ୍ଲେନ ଦେଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ତାପରେ ଆଜି ପୁଣି ଆସିଛୁ ଆମେ 40ରୁ 50 ଲୋକ, ଯେ ବର୍ତ୍ତମାନ ଏ କହିଛନ୍ତି ଆଜି ଆମେ କାମ ସରେଇବୁ, କାମ ସରେଇକି ରାତି ସୁଦ୍ଧା ଚେକ୍ କରିବୁ ତମ ପ୍ରୋଜେକ୍ଟକୁ ପାଣି ଯାଉଛି କି ନାହିଁ, ଯୋଉ ପଏଣ୍ଟରେ ପାଣି ଦିଆହବ। ସେ ଯଦି କାଲି ସୁଦ୍ଧା ସକାଳ ସୁଦ୍ଧା ଯଦି ପାଣି ନ ଛାଡ଼ିବେ, ତାହେଲେ ଆମେ ଆସିକି ଏଠି ଆନ୍ଦୋଳନ କରିବୁ।
ଦୀର୍ଘ 2 ବର୍ଷ ବର୍ଷାର ଅଭାବ ଯୋଗୁଁ ଆମେ କୌଣସି ଫସଲ ପାଣି ପାଇପାରୁନୁ। ବର୍ଷାର ଅଭାବ ସବୁ ମରୁଡ଼ି ପରିସ୍ଥିତି ସବୁ ଆମ ସମସ୍ୟା ଦେଖାଗଲାଣି। ବର୍ତ୍ତମାନ ଧାନ ଫସଲ ପଡ଼ିକିରି ପୁରା ନଷ୍ଟ ସବୁ ହେଇଗଲାଣି। ବର୍ତ୍ତମାନ ବର୍ଷା ଅଭାବ, ଏଇ ଯୋଉ ଆମ ମେଗା ଜଳ ପ୍ରୋଜେକ୍ଟ ହେଇଛି ଗୋଟେ 5 କୋଟି ବ୍ୟୟରେ ତାର ତିଆରି ହେଇଛି, କିନ୍ତୁ ଆର ସୁବିଧା ଆମେ କିଛି ପାଇପାରୁନୁ। ଏ ଦୀର୍ଘ 4 ବର୍ଷ ଚାଲୁ ହେଲା ବୋଧେ ଆମ ଗାଁରେ ଆର କିଛି ପାଣି ପାଇପାରୁନୁ। କିନ୍ତୁ ପଡ଼ି ନଳା ବସି ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କିନ୍ତୁ ଆର ପାଣି ଆମେ ପାଇପାରୁନୁ। ବର୍ତ୍ତମାନ ଆମେ ଆଉ ଲିଖିତ ଅଭିଯୋଗ ଜଣାଉଛୁ, ଯଦି ଆର ଅସୁବିଧା ତୁରନ୍ତ ବିଚାର କରାଉ, ନ ବିଚାର କରାଇଲେ ଆମେ ରାସ୍ତା ଅବରୋଧ କରୁ, ବାଧ୍ୟ ହେବ ରାସ୍ତା ଆଉ।
Bureau report, Om TV Odia.